ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମେ ତାମିଲ ଲେସନ୍ରେ କିଛି ବେସିକ୍ ୱାର୍ଡ଼ସ୍, କିଛି ବେସିକ୍ ସେଣ୍ଟେନ୍ସେସ୍, ତା ସହିତ କିଛି ବେସିକ୍ କୋଶ୍ଚିନ୍ ଆନ୍ସର୍ ୱାର୍ଡ଼ସ୍ ଆଉ କୋଶ୍ଚିନ୍ ଆନ୍ସର୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେଲେ। ତା ସହିତ ଯଦି ଆମେ କୌଣସି ନୂଆ କରି ତାମିଲ ଏରିଆକୁ ଯାଇଥିବା, ତ କିପରି ସେଠି ବେସିକ୍ କଥାବାର୍ତ୍ତା କରି ସର୍ଭାଇଭ୍ କରିପାରିବା, ତାହା ମଧ୍ୟ ଶିଖିଲେ, ହଁ ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ଭର୍ବ ଶିଖିବା, ଯେପରିକି ବସନ୍ତୁ, ଖାଆନ୍ତୁ, ଯାଆନ୍ତୁ, ଏପରି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ ସହିତ ମଧ୍ୟ ଶିଖେଇବି, ଯାହାଦ୍ୱାରା ଆପଣ ଯେତେ ହାର୍ଡ଼ ଭର୍ବ ହେଲେ ମଧ୍ୟ ତାକୁ ବହୁତ ସହଜରେ ରେସ୍ପେକ୍ଟଫୁଲି ଆଉ ଫ୍ରେଣ୍ଡଲିରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି କେହି ଏହି ତାମିଲ ଲାଙ୍ଗୁଏଜ୍ ଶିଖିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ସହିତ ସେୟାର ବି କରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଆମ ଓଡ଼ିଆରେ ରେସ୍ପେକ୍ଟଫୁଲିରେ କାହାକୁ ବି ଡାକୁଛେ ଏଇଠିକୁ ଆସନ୍ତୁ ବା ଏଠାକୁ ଆସନ୍ତୁ, ତ ତାକୁ ଆମେ ତାମିଲରେ କହିବା କିପରି? ଇଙ୍ଗେ ୱାଙ୍ଗା। ନାଇଁ ଯଦି ଆଉ କେହି କେହି କହନ୍ତି ଇଙ୍ଗେ ୱାଙ୍ଗେ। ଇଙ୍ଗେ ମାନେ ଏଇଠିକୁ ବା ଏଠାକୁ, ଏଇ ଦୁଇଟି ଜାଗାରେ ତାମିଲରେ ଇଙ୍ଗେ ଶବ୍ଦର ହିଁ ୟୁଜ୍ କରାଯାଏ। ୱାଙ୍ଗା କିମ୍ବା ୱାଙ୍ଗେ ମାନେ ଆସନ୍ତୁ ବା ଆସ ରେସ୍ପେକ୍ଟଫୁଲିରେ। ଆଉ ଯଦି ଆମେ କାହାକୁ ଫ୍ରେଣ୍ଡଲିରେ କହିବା, ଯେପରି ଓଡ଼ିଆରେ କହୁଛେ ଏଇଠିକୁ ବା ଏଠାକୁ ଆ, ତ ତାକୁ ଆମେ ତାମିଲରେ କହିବା, ଖାଲି ଏଇଠି ୱା ଶବ୍ଦର ପ୍ରୟୋଗ କରିବେ, ଠିକ୍ ଅଛି? ଇଙ୍ଗେ ୱା। ଇଙ୍ଗେ ମାନେ ଏଇଠିକୁ ବା ଏଠାକୁ, ୱା ମାନେ ଆ। ଏଇଟା ପୁରା ଫ୍ରେଣ୍ଡଲି। ସେହିପରି ନେକ୍ସଟ ହେଉଛି, ଯଦି ଆମେ କାହାକୁ କହିବା ଯେ ରେସ୍ପେକ୍ଟଫୁଲିରେ ସେଇଠିକୁ ଯାଆନ୍ତୁ, ତ ତାକୁ ଆମେ ତାମିଲରେ କହିବା କିପରି? ଆଙ୍ଗେ ପୋଙ୍ଗା। ଆଙ୍ଗେ ପୋଙ୍ଗେ। କେହି ପୋଙ୍ଗା କହନ୍ତି ତ କେହି ପୋଙ୍ଗେ ମଧ୍ୟ କହନ୍ତି। ତ ଆଙ୍ଗେ ମାନେ ସେଇଠିକୁ ବା ସେଠାକୁ। ସେଇଠିକୁ ଆଉ ସେଠାକୁ, ଏଇ ଦୁଇଟି ଜାଗାରେ ତାମିଲରେ ଆଙ୍ଗେ ଶବ୍ଦର ହିଁ ପ୍ରୟୋଗ କରାଯାଏ। ଆଉ ପୋଙ୍ଗା ବା ପୋଙ୍ଗେ, ଏଇ ଶବ୍ଦର ଅର୍ଥ ହେଉଛି ଯାଆନ୍ତୁ, ଫୁଲ୍ଲି ରେସ୍ପେକ୍ଟଫୁଲି। ଆଉ ଯଦି ଆପଣ ଫ୍ରେଣ୍ଡଲିରେ କାହାକୁ କହିବେ ଯେ ସେଇଠିକୁ ଯା, ତ ତାକୁ ଆମେ ତାମିଲରେ କହିବା କିପରି? ଆଙ୍ଗେ ପୋ। ଆଙ୍ଗେ ପୋ। ଫ୍ରେଣ୍ଡସ୍, ଯଦି ଆମକୁ କୌଣସି ଜିନିଷ ଦରକାର ଥିବ, ତ ଆମେ ଓଡ଼ିଆରେ କହୁନା ଯେ ସେଇଟା ଦିଅ ବା ଏଇଟା ଦିଅ। ଏଠି ମୁଁ ଏକ୍ଜାମ୍ପଲ୍ ନେଉଛି ବହିର, ଠିକ୍ ଅଛି? ଏ ବହି ଜାଗାରେ ଆପଣ ଅନ୍ୟ ଯେକୌଣସି ବସ୍ତୁ କହିପାରିବେ। ତ ଯଦି ଆମେ ଓଡ଼ିଆରେ କାହାକୁ ରେସ୍ପେକ୍ଟଫୁଲିରେ କହିବା ଯେ ବହିଟି ଦିଅନ୍ତୁ, ତ ତାକୁ ଆମେ ତାମିଲରେ କହିବା କିପରି? ପୁତ୍ତଗତାଇ କୁଡ଼ୁଙ୍ଗା। ପୁତ୍ତଗତାଇ ମାନେ ବହିଟି। ଆଉ ଯଦି ଆପଣ କହିବେ ଯେ ଖାଲି ବହି ବୋଲି, ତ ସେଠି ଆପଣ କହିବେ ପୁତ୍ତଗମ, ଠିକ୍ ଅଛି? ଏଠି ଦେଖନ୍ତୁ, ମନେ ରଖନ୍ତୁ, ପୁତ୍ତଗତାଇ ମାନେ ବହିଟି, ପୁତ୍ତଗମ ମାନେ ଖାଲି ବହି, କୁଡ଼ୁଙ୍ଗା ମାନେ ଦିଅନ୍ତୁ। ଆଉ ଯଦି ଆପଣ କହିବେ ଯେ ଦେ ବୋଲି ପୁରା ଫ୍ରେଣ୍ଡଲିରେ, ଇରେସ୍ପେକ୍ଟଫୁଲିରେ, ତ ତାକୁ ତାମିଲରେ କହିବେ କୁଡ଼ୁ। କୁଡ଼ୁ ମାନେ ଦେ। ନେକ୍ସଟ, ଯଦି ଆମେ ରେସ୍ପେକ୍ଟଫୁଲିରେ କାହାକୁ କହିବା ଯେ ଏଇଠି ବସନ୍ତୁ, ତ ତାକୁ ତାମିଲରେ କହିବା ଇଙ୍ଗେ ଉକରାଙ୍ଗା। ଇଙ୍ଗେ ମାନେ ଏଇଠି, ଉକରାଙ୍ଗା ମାନେ ବସନ୍ତୁ। ସେହିପରି ଯଦି ଆମେ କାହାକୁ କହିବା ଯେ ସେଇଠି ଠିଆ ହୁଅନ୍ତୁ, ତ ତାକୁ ତାମିଲରେ କହିବା ଆଙ୍ଗେ ନିଲୁଙ୍ଗା। ଆଙ୍ଗେ ନିଲୁଙ୍ଗା। ଆଙ୍ଗେ ମାନେ ସେଇଠି, ନିଲୁଙ୍ଗା ମାନେ ଠିଆ ହୁଅନ୍ତୁ ବା ଛିଡ଼ା ହୁଅନ୍ତୁ। ଆଉ ଯଦି ଫ୍ରେଣ୍ଡଲିରେ କହିବେ ଯେ ଠିଆ ହେ ବୋଲି, ତ ସେଠି ଆପଣ କହିବେ ନିଲ୍ଲୁ, ଖାଲି ନିଲ୍ଲୁ। ସେହିପରି ନେକ୍ସଟ ଯଦି ଆମେ କାହାକୁ କହିବା ଯେ ତାଙ୍କୁ ଡାକନ୍ତୁ, ତ ତାକୁ ତାମିଲରେ କହିବା ଆବନାଇ କୁପୁଡ଼ୁଙ୍ଗା। ଆବନାଇ ମାନେ ତାଙ୍କୁ, କୁପୁଡ଼ୁଙ୍ଗା ମାନେ ଡାକନ୍ତୁ। ଆଉ ଯଦି ଆମେ ତାକୁ ଫ୍ରେଣ୍ଡଲିରେ ଇରେସ୍ପେକ୍ଟଫୁଲିରେ କହିବା ଯେ ଡାକେ ବୋଲି, ତ ସେଠି ଆପଣ ଖାଲି କହିବେ କୁପୁଡ଼ୁ। କୁପୁଡ଼ୁ ମାନେ ଡାକେ। ସେହିପରି କାହାକୁ ଆମେ ରେସ୍ପେକ୍ଟଫୁଲିରେ କହିବା ଯେ ଟିଭି ଦେଖନ୍ତୁ, ଟିଭି ଜାଗାରେ ଆପଣ ସିନେମା ବି କହିପାରିବେ, ଯାହା କିଛି ବି କହିପାରିବେ, ମୋବାଇଲ, ଯାହା କିଛି ବି। ତ ଫ୍ରେଣ୍ଡ, ସେଠି ଆପଣ ତାମିଲରେ କହିବେ ଟିଭି ପାରୁଙ୍ଗା। ଟିଭି ପାରୁଙ୍ଗା। ପାରୁଙ୍ଗା ମାନେ ଦେଖନ୍ତୁ। ଆଉ ଯଦି ଆପଣ କହିବେ ଯେ ଫ୍ରେଣ୍ଡଲିରେ ଦେଖେ ବୋଲି, ତ ସେଠି ଖାଲି ତାମିଲରେ କହିବେ ପାରୁ। ପାରୁ। ନେକ୍ସଟ ଭର୍ବ ହେଉଛି, ଯଦି ଆମେ କାହାକୁ କହିବେ ଯେ ଖାଆନ୍ତୁ ହିସାବରେ, ଠିକ୍ ଅଛି? ଏଠି ମୁଁ ଏକ୍ଜାମ୍ପଲ୍ ନେଉଛି ଆମ୍ବର। ତ ଯଦି ଆମେ କହିବା ଯେ ଆମ୍ବ ଖାଆନ୍ତୁ ରେସ୍ପେକ୍ଟଫୁଲିରେ, ତ ତାକୁ ଆମେ ତାମିଲରେ କହିବା କିପରି? ମାମ୍ବଳମ ସାପୁଡୁଙ୍ଗା। ମାମ୍ବଳମ ମାନେ ଆମ୍ବ, ମୁଁ ମୋର ଫ୍ରୁଟ୍ସ ଭିଡ଼ିଓରେ ଶିଖେଇଛି। ସାପୁଡୁଙ୍ଗା ମାନେ ଖାଆନ୍ତୁ। ଆଉ ଯଦି ଆପଣ ଫ୍ରେଣ୍ଡଲିରେ ଇରେସ୍ପେକ୍ଟଫୁଲିରେ କହିବେ ଯେ ଖା ବୋଲି, ତ ସେଠି ଆପଣ ତାମିଲରେ କହିବେ ସାପୁଡୁ। ସାପୁଡୁ ମାନେ ଖା। ନେକ୍ସଟ ସେଣ୍ଟେନ୍ସ ହେଉଛି ଗୋଟେ ଉତ୍ତର ଲେଖନ୍ତୁ। ଏପରି ଆମେ କେବେ କେବେ ଆମ କ୍ଲାସରୁମ୍ରେ କିମ୍ବା ସିନିୟରମାନଙ୍କୁ କିମ୍ବା ଅଫିସରେ କହୁନା ଯେ ରାଇଟ୍ ଏ ୱାନ୍ ଆନ୍ସର୍ ବୋଲି, ତ ତାକୁ ଆମେ ତାମିଲରେ କହିବା କିପରି? ଓରୁ କାଡ଼ିଦମ ଏଳୁରୁଙ୍ଗା। ଓରୁ ମାନେ ଗୋଟାଏ, କାଡ଼ିଦମ ମାନେ ଉତ୍ତର, ଏଳୁଦୁଙ୍ଗା ମାନେ ଲେଖନ୍ତୁ। ଆଉ ଯଦି ଆପଣ କହିବେ ଯେ ଗୋଟେ ଉତ୍ତର ଲେଖେ, ଏଇଟା ଫୁଲ୍ଲି ଇରେସ୍ପେକ୍ଟଫୁଲିରେ, ତ ସେଠି ଆପଣ ତାମିଲରେ କହିବେ ଓରୁ କାଡ଼ିଦମ ଏଲୁରୁ। ଓରୁ ମାନେ ଗୋଟେ, କାଡ଼ିଦମ ମାନେ ଉତ୍ତର, ଏଳୁରୁ ମାନେ ଲେଖେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟ୍ରିକ୍ଟି କ'ଣ ତାହା ଶିଖିବା। ଏଠି ଦେଖନ୍ତୁ, ଓଡ଼ିଆରେ ଆସନ୍ତୁ, ଯାଆନ୍ତୁ, ଦିଅନ୍ତୁ, ବସନ୍ତୁ। ଏଠି ବେସିକାଲି ଲାଷ୍ଟ ୱାର୍ଡ଼ କ'ଣ ରହୁଛି ଆମ ଓଡ଼ିଆରେ? ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ତ ଉନ୍ତୁ ଲାଗୁଛି, ଅନ୍ତରେ ଅଶୋକାର, ହଁ ନା? କିନ୍ତୁ ତାମିଲରେ ଯଦି ଆପଣ ରେସ୍ପେକ୍ଟଫୁଲିରେ କହିବେ ତ ଲାଷ୍ଟ ୱାର୍ଡ଼ କହିବେ ଉଙ୍ଗା। ଉଙ୍ଗା କିପରି ଦେଖନ୍ତୁ, ୱାଙ୍ଗା, ପୋଙ୍ଗା, କୁଡୁଙ୍ଗା। ଠିକ୍ ଅଛି, ଉଙ୍ଗା ଶବ୍ଦ ଉଚ୍ଚାରଣ ହେଉଛି ନା ଲାଷ୍ଟରେ? ଯେପରି ଓଡ଼ିଆରେ ଉନ୍ତୁ, ସେହିପରି ତାମିଲରେ ଉଙ୍ଗା। ତ ଫ୍ରେଣ୍ଡସ୍, ଯଦି ଆପଣ ତାକୁ ହିଁ ଫ୍ରେଣ୍ଡଲିରେ କହିବେ ତ କିପରି? ଆମ ଓଡ଼ିଆରେ ଯଦି ଉନ୍ତୁଟାକୁ କାଟିଦେବା, ଠିକ୍ ଅଛି, ଖାଲି ଫାଷ୍ଟ ୱାର୍ଡ଼ ନେବା, ଆ, ଯା, ଦେ, ଏପରି ଆମେ କହୁନା? ତ ସେଠି ଆପଣ ତାମିଲରେ ବି ଲାଷ୍ଟ ଯେଉଁ ଉଙ୍ଗା ୱାର୍ଡ଼ଟାକୁ କାଟିଦେବେ, କାଟିଦେଲେ ସେଇଟା ହିଁ ଆପଣ ଫ୍ରେଣ୍ଡଲିରେ ୱାର୍ଡ଼ ହେଇଯିବ। ଯେପରିକି ଫ୍ରେଣ୍ଡସ୍, ୱା, ପୋ, କୁଡ଼ୁ। ଫ୍ରେଣ୍ଡସ୍, ଆଜିର ପାର୍ଟ 1 ଭିଡ଼ିଓରେ ଆମେ ଆମ ଓଡ଼ିଆରେ ଉନ୍ତୁ ଆଉ ତାମିଲରେ ଉଙ୍ଗା ଏହି ଶବ୍ଦକୁ ନେଇ କିଛି ବେସିକ୍ ଭର୍ବକୁ ନେଇ କିଛି ରେସ୍ପେକ୍ଟଫୁଲ୍ ଆଉ ଫ୍ରେଣ୍ଡଲି ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମାନେ ପାର୍ଟ 2ରେ କାଲି ଆମେ ଏହି ଓଡ଼ିଆରେ ଉନ୍ତୁ ଆଉ ତାମିଲରେ ଉଙ୍ଗା ଶବ୍ଦକୁ ନେଇ ଆଉ କିଛି ନ୍ୟୁ ଭର୍ବକୁ ନେଇ ରେସ୍ପେକ୍ଟଫୁଲ୍ ଆଉ ଫ୍ରେଣ୍ଡଲି ସେଣ୍ଟେନ୍ସ ଗୁଡ଼ିକୁ ଶିଖିବା। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ସହଜରେ ମୋର ପ୍ଲେଲିଷ୍ଟରୁ ମିଳିଯିବ। ତ ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.